ନନ୍ଦନକାନନରେ ଆଫ୍ରିକୀୟ ସିଂହର ମୃତ। 8 ବର୍ଷ ବୟସରେ ପୁରୁଷ ଆଫ୍ରିକୀୟ ସିଂହର ମୃତ୍ୟୁ ହୋଇଛି। ଫଳରେ ନନ୍ଦନକାନନରେ ସିଂହ ସଂଖ୍ୟା 12କୁ ଖସି ଆସିଛି। ଏହି ସିଂହକୁ 2015ରେ ଇସ୍ରାଏଲର ତେଲ ଅଭିଭରୁ ନନ୍ଦନକାନନ ଅଣାଯାଇଥିଲା। ଗତକାଲିଠୁ ସିଂହଟି ଅସୁସ୍ଥ ଥିବାବେଳେ ତାର ଚିକିତ୍ସା ଚାଲିଥିଲା। ଆଜି ସକାଳୁ ତାର ମୃତ୍ୟୁ ହୋଇଛି। ସଂକ୍ରମଣ ଯୋଗୁଁ ଆଫ୍ରିକାନ ସିଂହର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ତେବେ ନନ୍ଦନକାନନରେ ଆଫ୍ରିକୀୟ ସିଂହର ମୃତ୍ୟୁ ହୋଇଛି, ସନ୍ଦେହ କରାଯାଉଛି ସଂକ୍ରମଣ ହୋଇଥାଇପାରେ। ତେବେ ଏହି 8 ବର୍ଷ ବୟସର ପୁରୁଷ ସିଂହର ମୃତ୍ୟୁ ପରେ ବର୍ତ୍ତମାନ ସୁଦ୍ଧା 12କୁ ହ୍ରାସ ପାଇଛି ସିଂହ ସଂଖ୍ୟା। ତେବେ ନନ୍ଦନକାନନରେ ଆଫ୍ରିକୀୟ ସିଂହର ମୃତ୍ୟୁ, 8 ବର୍ଷ ବୟସର ପୁରୁଷ ଆଫ୍ରିକୀୟ ସିଂହର ମୃତ୍ୟୁ ହୋଇଛି। ଫଳରେ ନନ୍ଦନକାନନରେ ସିଂହ ସଂଖ୍ୟା 12କୁ ଖସି ଆସିଛି। ଏହି ସିଂହକୁ 2015ରେ ଇସ୍ରାଏଲର ତେଲ ଅଭିଭରୁ ନନ୍ଦନକାନନ ଅଣାଯାଇଥିଲା। ତେବେ ଗତକାଲିଠୁ ସିଂହଟି ଅସୁସ୍ଥ ଥିବାବେଳେ ତାର ଚିକିତ୍ସା ଚାଲିଥିଲା। ଆଜି ସକାଳୁ ତାର ମୃତ୍ୟୁ ହୋଇଛି। ତେବେ ସଂକ୍ରମଣ ଯୋଗୁଁ ଆଫ୍ରିକାନ ସିଂହର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ତେବେ ଏହି ପୁରୁଷ ସିଂହଟିର ଗତକାଲିଠାରୁ ଅସୁସ୍ଥ ଥିଲା। ତେବେ ଏହି ଅସୁସ୍ଥ ପରେ ତାର ଚିକିତ୍ସା ଜାରି ରହିଥିଲା। ତେବେ ଆଜି ସକାଳୁ ସିଂହଟି ଆଖି ବୁଜିଛି। ତେବେ 8 ବର୍ଷ ବୟସର ପୁରୁଷ ସିଂହଟିର ମୃତ୍ୟୁ ହୋଇଛି। ଫଳରେ ନନ୍ଦନକାନନରେ ସିଂହ ସଂଖ୍ୟା 12କୁ ଖସି ଆସୁଛି।